ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ନୂଆ ଭଜନର ନୋଟେସନ୍ ଏବେ ଆପଣମାନଙ୍କୁ ଦେବା ପାଇଁ ଯାଉଛି। ଗୀତଟି ବହୁତ ପପୁଲାର ଗୀତ, ଆପଣମାନେ ଶୁଣିଥିବେ। ଗୀତଟି ହେଉଛି ଝୁଲ ରେ ନିତାଇ ଝୁଲ। ଆଉ ମୁଁ ବାରମ୍ବାର କହୁଛି, ଆମର ଏଇ ଯେଉଁ ଗୀତଟି ରହିବ, ଏଥିରେ ମେନ୍ ପାର୍ଟ ରହିବ ଆମର ମ୍ୟୁଜିକକୁ କଭର୍ କରିବା, କାହିଁକିନା ଗୀତର ନୋଟେସନ୍ ପ୍ରାୟ ସମସ୍ତେ ଦେଇସାରିଛନ୍ତି, କିନ୍ତୁ ମ୍ୟୁଜିକ୍ କେହି କହିନାହାନ୍ତି ଆଜି ପର୍ଯ୍ୟନ୍ତ। ତ ଆମେ ମ୍ୟୁଜିକ୍ ପାର୍ଟଟାକୁ ବେଶୀ ଗୁରୁତ୍ୱ ଦେବା, ତାପରେ ଆମର ଗୀତର ନୋଟେସନ୍ ବି ରହିବ ସେଥିରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣମାନେ ଗୀତ ଶୁଣିଥିବେ, ସିତାର ବାଜିଛି। କେଉଁଠି ଆରମ୍ଭ ହେଉଛି? ଆମେ ଆମର ଯେଉଁ ସ୍କେଲ୍ ରହିବ ଆମର, ଇଏ ରହିବ ଆପଣଙ୍କର ଜି ସାର୍ପ ମାଇନରରେ, ଇଏ ରହିବ ଏଥିରେ। ତ ଜି ସାର୍ପ ମାଇନରରେ ଫାଷ୍ଟ ଷ୍ଟାର୍ଟ କେଉଁଠୁ ହେଉଛି? ଜି ସାର୍ପରୁ ଷ୍ଟାର୍ଟ ହେଉଛି। ଏ ହେଉଛି ଆମର ଫାଷ୍ଟ ମ୍ୟୁଜିକ୍। ତ ପୁଣି ଏଥିରେ ଆଉ ଗୋଟେ ପୁଣି ସେଇଠୁ ଆରମ୍ଭ, ଝୁଲ ଝୁଲ। ତ ମ୍ୟୁଜିକ୍ ପାର୍ଟଟା କଭର୍ କରିବା ଏବେ। କେମିତି ରହିବ? ଜି ସାର୍ପ, ଇଏ ଦୁଇଥର ପରେ ଷ୍ଟ୍ରିଙ୍ଗସ୍ ବାଜିବ, ପୁଣି ଫ୍ଲୁଟ୍ସ, ପୁଣି ତାପରେ ଆପଣ ଗୋଟେ ସାହାନାଇ ଟାଇପ୍ର ବାଜିଛି। ଆମେ ଏଠି ସାକ୍ସୋଫୋନ୍ ୟୁଜ୍ କରିକି ଆପଣମାନଙ୍କୁ ଶୁଣିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆପଣମାନେ ସେଟାକୁ ସାହାନାଇ ଯଦି ଲଗେଇବେ ଭଲ ବାଜିବ। ତ କେମିତି ବାଜିବ? ପୁଣି ସେଇ ପ୍ୟାଟର୍ନ। ଏଇଟା ପୁଣି ଦେଖନ୍ତୁ ଆପଣମାନେ, ପୁଣି ଷ୍ଟାର୍ଟରୁ। ଷ୍ଟ୍ରିଙ୍ଗ ପ୍ୟାଟର୍ନ ଦେଖନ୍ତୁ। ତାପରେ ଫ୍ଲୁଟ୍, ସରି, ଏତିକି କମ୍ପ୍ଲିଟ୍ ହେଇଗଲା। ତାପରେ ଆମର ସାହାନାଇ ବାଜୁଛି। ସରି, ପୁଣି ଦେଖନ୍ତୁ, 1 2 3।
ପୁଣି ସେଇ ସିତାରକୁ ଆସିଯିବ। ହେଲା କି? ତ ୟା ପରେ ଆସିଯିବ, ତାପରେ ଗୋଟେ କଟ୍ ଆସିବ ଆମର ରିଦିମରେ। ତାପରେ ଆରମ୍ଭ ହେବ କେଉଁଟା? ଝୁଲ ନିତାଇ ଝୁଲ। ତ ଆମେ ଷ୍ଟ୍ରିଙ୍ଗ ସହ ଗାଇ ଗାଇ ଆପଣଙ୍କୁ ଶୁଣେଇବୁ ଆଜି। ଆପଣ ଯଦି ଇନଷ୍ଟ୍ରୁମେଣ୍ଟାଲ ବଜାଉଛନ୍ତି, ତାହେଲେ ଆପଣ କିଛି ବି ଧୁନ୍ ନେଇକି ବଜାଇ ପାରିବେ। ତ ଷ୍ଟାର୍ଟ କରିବା। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ। କେମିତି ବାଜୁଛୁ? ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ପୁଣି ଆଉଥରେ, ପୁଣି ଦୁଇଥର ହବ ନା? ଝୁଲ ରେ ନିତାଇ ଝୁଲ, ଗୋଟେ ନୋଟ ଉପରକୁ ଯିବ ଏଠି ସେକେଣ୍ଡ ଥରରେ। ପ୍ରଥମ ଥର କ'ଣ ଥିଲା? ଝୁଲ ରେ ନିତାଇ ଝୁଲ, ସିମ୍ପଲ ଥିଲା। ସେକେଣ୍ଡ ଥର କ'ଣ ହବ? ଝୁଲ ରେ ନିତାଇ ଝୁଲ। ସେ କ'ଣ ବାଜିଲା ବେଳେ ନର୍ମାଲି, ତାମାନେ ଯେତେବେଳେ ଗାଇବା ସେତେବେଳେ ଖାଲି ଟଚ୍ ହେବ ଏଥିରେ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ତ ଏଠୁ ବି ଲଗେଇକି ବି ଆପଣ ଗାଇପାରିବେ ସି ସାର୍ପରୁ। ତ ଆପଣ ନର୍ମାଲି ଆପଣ କ'ଣ କରିବେ? ତ ହାଲକା କି ଟିକେ ଲାଗିଲେ ଏଟା ଭଲ ଦେଖା ଶୁଣାଯିବ। ତାର ମୋ ଗୌରାଙ୍ଗ ସୁନ୍ଦର, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। କେମିତି? ମୋ ଗୌରାଙ୍ଗ ସୁନ୍ଦର, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ବୁଝିହେଲା? ଏଟାକୁ ଯଦି ଆପଣମାନେ ଥରେର କମ୍ପ୍ଲିଟ୍ ନ କରିପାରୁଛନ୍ତି, ଜାଣି ନ ପାରୁଛନ୍ତି ନୋଟ୍ସ ଗୁଡ଼ାକ, ତ ଆଉ ଥରେ ଆପଣ ଦେଖିକି ଭଲ ଭାବରେ ଶିଖିଦେବେ, ତାପରେ ନେକ୍ସଟ ଷ୍ଟେପ୍କୁ ଯିବେ। ତାପରେ କ'ଣ ଅଛି? ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। କେଉଁଠି ହେଉଛି? ସି ସାର୍ପରୁ ସିଧା। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ନୋଟ୍ ଦେଲେ, ନର୍ମାଲ ନୋଟ୍ ଆପଣ ବଜେଇବେ, ଦେଖିବେ ସେଥିରେ ବି ସ୍ୱର ଗୁଡ଼ାକ ସବୁ ଝୁଲି ଝୁଲି ଆସିବ। ଏମିତି। ଯଦି ଏବେ ଆପଣମାନଙ୍କର ହାତ ସେତେ ଚାଲିନି, ଏବେ କ'ଣ କରିବେ? ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ସରି, ଝୁଲି ଝୁଲି ଆସେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ଆଉ ଥରେ ପୁଣି ସେମ୍, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହେଲା କି? ହେଇଛି, ପୁଣି ସେଇଠୁ ଡି ସାର୍ପରୁ, ହେଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ଗୋରା ଚାନ୍ଦ ମୋର, ହେଇଛି ହେଇଛି ସେ ଗୁଲୁ ଗୁଲୁ। ସବୁବେଳେ ମନେ ରଖିଥିବେ, ଗୀତ ମଧ୍ୟରେ ଯେଉଁ ଲ୍ୟାଣ୍ଡିଂ ନୋଟ୍ ଗୁଡ଼ାକ, ସେଇଟା କେତେବେଳେ କାଟିବେନି। ଯଦି ଲ୍ୟାଣ୍ଡିଂ ନୋଟ୍ ଆପଣ ଛାଡ଼ିଦେବେ, ତାହେଲେ ଆପଣ କିଛି ବି ବଜାନ୍ତୁ, ତାର ଶ୍ରୁତି ଠିକ୍ ଆସିବ ନାହିଁ। ଆଉ ଯଦି ଲ୍ୟାଣ୍ଡିଂ ନୋଟ୍ ଧରିକି ଆପଣ କିଛି ଭୁଲ ସ୍ୱର ବି ଲଗାଉଛନ୍ତି, ତାହେଲେ ସେଇଟା ମେକଅପ୍ ହେଇଯାଏ, ସେଥିରେ କିଛି ଖରାପ ଶୁଣାଯିବନି ବାହାରୁ, କାହିଁକିନା ଲ୍ୟାଣ୍ଡିଂ ନୋଟ୍ ଆପଣ ସ୍ୱରରେ ଅଛନ୍ତି, ସେଇଟା ଆପଣ ସେଥିରେ କିଛି ଭୁଲ ହେବନି। ଯେମିତି ଦେଖନ୍ତୁ, ତ ଏଠି ମୁଁ ଗୋଟେ ଭୁଲ ସ୍ୱର ଲଗେଇଲି, ନୋଟ୍ ଲଗେଇଲି, ତଥାପି ଆମେ ଯେଉଁ ଏଠି ପହଞ୍ଚିଗଲୁ, ତାହେଲେ ଆପଣ ସ୍ୱର ଭିତରେ ଅଛୁ, ହେଲା କି? ତ ଆମର ଯେଉଁ ଲ୍ୟାଣ୍ଡିଂ ନୋଟ୍ଟା ସେଇଟା ମନେ ରଖିବେ ସବୁବେଳେ। ତ ଆମେ କାହା କେଉଁଠି ଥିଲେ ଆମେ? ହେଇଛି ସେ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ। ୟା ପରେ କୋଉ ପାର୍ଟଟା? Music part. Music part କ'ଣ? ସେଇ ସାହାନାଇର ଗୋଟେ ଧୁନ୍ ବାଜୁଛି। ଏ ଟିକେ ଅଜୀବ ପ୍ରକାର ଅଛି, ତ ତାକୁ ଭଲକି ଦେଖନ୍ତୁ। ଟିକେ କ୍ୟାମେରାଟା ବୁଲେଇ ଦେଇଛି। କୋଉଠି ଥିଲା ଦେଖନ୍ତୁ, ଏ ସାହାନାଇ ବୋଲି ଭାବନ୍ତୁ, ସେକ୍ସୋଫୋନ୍ ଲଗେଇଛି କେଉଁଠି? ସିମ୍ପଲ୍ ଗୀତ ଟିକେ ଭଲ ଭାବରେ ଶୁଣିବେ, ଯେଉଁ ସିଦ୍ଧାର୍ଥ ଭକ୍ତିରେ ଶ୍ରୀଚରଣ ଗାଇଛନ୍ତି, ଏଇ ସ୍କେଲ୍ ତାଙ୍କର ଅଛି। ଆଉ ସେଥିରେ ଯେଉଁ ମ୍ୟୁଜିକ୍ଟା ବାଜେ ସେଟା ଭଲକି ଶୁଣିବେ, ଯେଉଁଟା ମୁଁ ବଜାଉଛି ପ୍ରାୟ ସେମ୍ ବାଜିଛି, କିଛି ଅଲଗା ନାହିଁ। ତ ସିମ୍ପଲ୍ ଦେଖନ୍ତୁ, ପୁଣି ଷ୍ଟ୍ରିଙ୍ଗସ୍ ଆଉ ଥରେ ତା ଉପର ନୋଟ୍ଟାକୁ, ହେଲା କି? ଫାଷ୍ଟ କୋଉଠି ଥିଲା? ପୁଣି ଷ୍ଟ୍ରିଙ୍ଗସ୍। ଦେଖନ୍ତୁ, ପୁଣି କ'ଣ ବାଜିବ? ଏଇଟା ଆମେ ମୁଖଡ଼ା ପୂର୍ବରୁ ବି ବଜେଇଥିଲୁ ଇଣ୍ଟରଲ୍ୟୁଡ଼ରେ ନା। ତ ତାପରେ ପୁଣି ସେମ୍ ଆସିଯିବ କ'ଣ? ପୁଣି ସେଇ ସୀତାରକୁ ଆସିଯିବ। ବୁଝିହେଲା କି? ତ ପୁଣି ଝୁଲେ ଗୋରା ଚାନ୍ଦ ମୋର, ପୁଣି ଆମେ ପଶି ଆସିବା କହୁଥିଲି କି ଆମର ଅନ୍ତରାକୁ। ଅନ୍ତରା ସେମ୍, ପ୍ରଥମ ଅନ୍ତରା ଦ୍ୱିତୀୟ ଅନ୍ତରା ସେମ୍। ତ ଅନ୍ତରା କ'ଣ ଗାଇବା? ଇଏ ମୁଖଡ଼ା ଗଲା, ଆମର ଅନ୍ତରା ଷ୍ଟାର୍ଟ କରିବା। ତ ଅନ୍ତରା କ'ଣ ହବ? ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ, ତୁମ ନାମର ସେ ହୁଏ ବିଭୋର, ସଂସାରୁ କରନ୍ତି। ଏ ଲିରିକ୍ସ ଦେଖିଦେବେ ଥୋଡ଼ା, ଲିରିକ୍ସ ପ୍ରାୟ ମୋର ମନେ ନାହିଁ। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି, ହେଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ। ସିମ୍ପଲ। ତ ଅନ୍ତରା କ'ଣ ହବ? ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ।
ଦେଖନ୍ତୁ, ଗୋରା ଚାନ୍ଦ ମୋର ମୋର ପର୍ଯ୍ୟନ୍ତ ଏଠି। ହେଲା କି? ବୁଝିହେଲା? ଏଟାକୁ ବାରମ୍ବାର ଆପଣ ଦେଖିପାରିବେ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ତାପରେ କେଉଁ ପାର୍ଟ ରହିଲା? ନାଚୁଛି ଗାଉଛି ନାଚୁ ନଚାଉଛି ହେଇଛି ସେ ଗୁଲୁ ଗୁଲୁ। ଇଏ ଆମର ମୁଖଡ଼ାରେ ଆମେ ବଜେଇଥିଲୁ। ତ ଗୀତଟି ବେଶୀ କଷ୍ଟ ନୁହେଁ, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଯେଉଁଠି ପ୍ରୋବ୍ଲେମ୍ ହେବ ପୁଣି ଆପଣ କମେଣ୍ଟ କରନ୍ତୁ, ମୁଁ ଦ୍ୱିତୀୟ ଥର ଆପଣଙ୍କୁ ବୁଝେଇଦେବି କେଉଁଠି କ'ଣ ବାଜୁଛି କ'ଣ ନାହିଁ। ତ thank you,